ଦେଖନ୍ତୁ, ମୁଁ ଏବେ ବଡ଼ି ପକାଇ ସାରିଦେଲି। ଆଉ ବେଶୀ ତ ଦେଇନାହିଁ, ଅଳ୍ପ ବତୁରେଇଥିଲି, କାହିଁକିନା ମୁଁ ଫେଣ୍ଟି ପାରିବି ନ ପାରିବି, ସେଥିପାଇଁ ଅଳ୍ପ ଦେଇଥିଲି। ତ ଏବେ ମୋର ସରିଗଲା। ଯିବି ଏବେ ତଳକୁ, ଗାଧେଇବି, ପୂଜା କରିବି, ଆଉ ଅନ୍ୟାନ୍ୟ କାମ ଅଛି। ଚାଲନ୍ତୁ।
ଦେଖନ୍ତୁ, ଏଇଠି ଆମ ମିଟୁ ସହିତ ତୃପ୍ତି କିଭଳିଆ କଥା ହେଉଛି, କ'ଣ କ'ଣ ତାକୁ ଶିଖଉଛି ତୃପ୍ତି। ଆଉ ଏଇଆ କହ, ସେଇଆ କହ, ତାକୁ ପୁରା କଥା ଶିଖଉଛି ସିଏ। ଦେଖନ୍ତୁ ମିଟୁ କ'ଣ କହୁଛି, ତା ସହିତ କେମିତି କଥା ହେଉଛି ଦେଖନ୍ତୁ।
ଛୁଆ ମିଟୁ, ମାକୁ ଡାକ ନା, ମାକୁ ଡାକ। ଏ ମା, ମାକୁ ଡାକ ନା, ମାକୁ, ମା, ଏ ମା, ମା।
ମା କହିଦେ, ମା।
ଏ ମା।
ଡାକ, ମାକୁ ଡାକ। ମା କହିଦେ, ମା। ଏ ମା, ଏ ମା, ଏ ମା।
ମା ଡାକୁଛି କଥା।
ମା, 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 ମା କହ, ମା, ମା। କହିଦେ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏମିତି କହିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଉଠିଗଲି। ମୁଁ ସ୍ୱାଗତ କରୁଛି ମିଟୁ। କି ଖାଇଲୁ, କି ଖାଇଲୁ କହିଦେ, କି ଖାଇଲୁ କହିଦେ, କହିଦେ। Hello friends, hello friends, good morning. ମୁଁ ସକାଳୁ ସକାଳୁ ଉଠିଗଲି।
କୁଳି ଖାଇଲି।
କୁଳି ଖାଇକରି ଆଉ ପଖାଳ ଖାଇଲି। ଓ ମେ କହିଦେ। ମା, ଏ ମା, ମା ଗୋ, ମା, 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 ମା।
ଦେଖନ୍ତୁ, ଏଇଠି ମୁଁ ଶାଗୁ ପାମ୍ପଡ଼ ଟିକେ ଛାଣିକି ଦେଖୁଛି କେମିତି ହେଉଛି। ଛିଟିକିବ। ଛୋଟଟା ଦେଇଥିଲି, କେଡ଼େ ବଡ଼ ହେଲା ଦେଖନ୍ତୁ। ଏମିତି ଗୋଟେ ପ୍ରକାର ହେଇଛି ତ ଭଲ ହିଁ ହେଇଛି। ଅଳ୍ପ ତେଲ ଦେଇକି ମୁଁ ଛାଣୁଛି, ସେଇଥିପାଇଁ ଟିକେ ଫୁଲୁ ନାହିଁ। ତ ଏଠି ମୁଁ ତରକାରୀ କରିବି କରେଇରେ, ସେଥିପାଇଁ ଟିକେ ତେଲ ପକେଇଛି, ସେଇଥିରେ ଦୁଇଟା ଛାଣି ପକାଉଛି। ଆମ ତୃପ୍ତି ଖାଇବ ପାମ୍ପଡ଼ ଛଣା, ସେଇ ପାଇଁ ସିଏ ଏଇଠି ଜଗିଛି। କିନ୍ତୁ କେମିତି ହେଉଛି ବଡ଼ ବଡ଼ ପାମ୍ପଡ଼। ପଳା, ଛିଟକିବ ତେଲ। ଆଉ ଗୋଟେ।
ଆଉ ଗୋଟେ ମାତ୍ର ଖାଇବ। କେତେ ବଡ଼ ହେଇଗଲା।
ଭଲସେ ଶୁଖି ନାହିଁ, ଶୁଖିଲା ପରେ ଆଉ ଟିକେ ଫୁଲିବ।
ତରକାରୀ।
ଆମର ଶାଗୁ ପାମ୍ପଡ଼ ହେଇଗଲା। ଏବେ ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି ଆଗରୁ, ଆଉ ରୋଷେଇ ବି ସାରି ଦେଇଛି। ଏବେ ପ୍ରାୟ 12:30 ପାରେଇଗଲାଣି। ରୋଷେଇ ବି ସାରି ଦେଇଛି।
ସେମିତି କିଛି ଆଜି ରୋଷେଇ ଭିଡ଼ିଓ ବନେଇ ନାହିଁ। ତ ରୋଷେଇରେ ଡାଲି ଆଉ ଟିକେ ଛୁଇଁ ଆଳୁ ବାଇଗଣ ତରକାରୀ ଆଉ ଟିକେ ଭଜା ବନେଇଛି। ଆଉ ଡେଲି କିସ ରୋଷେଇ ଭିଡ଼ିଓ ଦେଖେଇବି, ସେଥିପାଇଁ ମୁଁ କିଛି ରୋଷେଇ ଭିଡ଼ିଓ ଦେଖେଇ ନାହିଁ। ଚାଲନ୍ତୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ଦିନ ଯାକ ଭିଡ଼ିଓ ଆଣୁଛି ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଆଉ ମୁଁ ତ ଶାଗୁ ପାମ୍ପଡ଼ ଟିକେ ଆଜି ଛାଣିଥିଲି। ଆଉ ରୋଷେଇ କରିବା ପୂର୍ବରୁ ଅଳ୍ପ ଟିକେ ତେଲ ଦେଇକି ଛାଣିଥିଲି, ଭଲ ଭାବରେ ଶୁଖି ନାହିଁ, ତଥାପି ଏମିତି ହେଲା। ଆଉ ଘରର ଲାଇଟ୍ ନାହିଁ, ଆଜି ପାୱାର କଟ୍ ହେଇଛି, ଆଉ ଦିନ 10ରୁ ସନ୍ଧ୍ୟା 5 ଯାଏ। ତ ଏତେ ଲାଇଟ୍ ଅନ୍ଧାରିଆ ଦେଖାଯାଉଛି, ଠିକ୍ ସେ ଦେଖାଯାଉନି, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନାହିଁ। ତ ବାହାରେ କରିଥିଲେ ହେଇଥାନ୍ତା। ତ ଲୋକମାନଙ୍କ ସାମ୍ନାରେ ଭିଡ଼ିଓ କରିବାକୁ, ସୁଟ୍ କରିବାକୁ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, ସେଥିପାଇଁ ଆଉ କମ୍ଫର୍ଟେବୁଲ୍ ଲାଗେନି, ସେଥିପାଇଁ ଟିକେ ଚାଲନ୍ତୁ ସେମିତି ମୁଁ ଟିକେ କରିଦେଲି ଏବେ ଭିଡ଼ିଓ ସୁଟ୍। ଚାଲନ୍ତୁ, ଦିନମାନ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଛାତ ଉପରକୁ ଯିବି, ଲୁଗା ଶୁଖେଇଥିଲି, ଲୁଗା ସବୁ ନେଇ ଆସିବି। ଆଉ ବଡ଼ି ଦେଇଥିଲି, ଆପଣମାନଙ୍କୁ ତ ଦେଖେଇଛି, ଭିଡ଼ିଓ ସକାଳୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଗୁଡ଼୍ ଇଭିନିଂ ଏଭ୍ରିୱାନ୍, ଆସନ୍ତୁ ଇଭିନିଂ ଟି ପିଇବା। ଆଉ ମୁଁ ଏବେ ଚା ବନେଇକି ନେଇ ଆସିଲି, ସମସ୍ତଙ୍କୁ ଦେଇଦେଲି ଚା। ତ ଚା ପିଇ ସାରିଲା ପରେ ଦେଖନ୍ତୁ କାମ ଏତିକି, ଏଠି ଆଇରନ୍ କରିବି, ଶାଢ଼ୀ ଆଇରନ୍ କରିବି ଆଉ ଡ୍ରେସ୍ ଆଇରନ୍ କରିବି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି, ଆଲମାରିକୁ ସଜାଡ଼ୁଛି। ତ ଲୁଗାପଟା ସବୁ ତଳେ ଗଦା କରିଛି, ଏଗୁଡ଼ା ସବୁ ସଜାଡ଼ିବି ଆଉ ଆଲମାରିକୁ ପୁରା ସଜାଡ଼ି ନେବି। ଦେଖନ୍ତୁ, ଅଧା ଅଧା ସଜାଡ଼ିଛି, ତାପରେ ଥାକ ବି କିଛି ସଜାଡ଼ିଛି, ତାପରେ ଏଗୁଡ଼ା ସଜାଡ଼ି ନେବି ସବୁ। ଆଉ ଏଇଠି ଦେଖନ୍ତୁ, ତଳେ ସବୁ ଲୁଗାକୁ ଗଦା କରିଛି, ଏଗୁଡ଼ା ସବୁ ଆଲମାରିରେ ସଜାଡ଼ିକି ପୂରେଇବି, ତାପରେ ଆଇରନ୍ କରିବି, ତାପରେ ସରିଗଲା କାମ ଆଜିର। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।